ଏକ ବଡ଼ ଖବର ଆସୁଛି, ରାଉରକେଲାରେ ପୁଣି ପ୍ରଶ୍ନପତ୍ର ଭାଇରାଲ। ଯୁକ୍ତ 3 ଥାର୍ଡ ସେମିଷ୍ଟର କେମିଷ୍ଟ୍ରି ଏବଂ ଜୁଲୋଜି ପରୀକ୍ଷାପତ୍ର ଭାଇରାଲ। ରାଉରକେଲାରେ ସମସ୍ତ କଲେଜକୁ ପ୍ରଶ୍ନପତ୍ର ନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ। ନୂଆ ପ୍ରଶ୍ନପତ୍ର ଇମେଲ ଯୋଗେ ପଠାଇଛନ୍ତି ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ। ପିଲାମାନଙ୍କର ପରୀକ୍ଷାରେ କୌଣସି ଅସୁବିଧା ହେବ ନାହିଁ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ଏ ସମ୍ପର୍କରେ ଆସନ୍ତୁ ଅଧିକ ଖବର ନେବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ଅମିୟ ରଞ୍ଜନ ପରିଡ଼ା। ଅମିୟ, ପୁଣି ପ୍ରଶ୍ନପତ୍ର ଭାଇରାଲ ଖବର ସାମ୍ନାକୁ ଆସୁଛି। ଏଥର +3ରୁ ପ୍ରଶ୍ନପତ୍ର ଭାଇରାଲ ହେଲା।
ନିଶ୍ଚିତ ଭାବେ ଜାଗୃତି, ଆଜି ଯୋଉ ଯୁକ୍ତ 3 ଥାର୍ଡ ସେମିଷ୍ଟାର ଯୋଉ ବିଜ୍ଞାନ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କର ଯୋଉ କେମିଷ୍ଟ୍ରି ଆଉ ଜୁଲୋଜି ପ୍ରଶ୍ନପତ୍ର ଅଛି, ତାଙ୍କର ଆଜି ପରୀକ୍ଷା ଥିଲା ଏ ବିଷୟରେ। କିନ୍ତୁ ୟୁନିଭର୍ସିଟିରେ ଯୋଉ ରହିଛନ୍ତି ଚିଫ କଣ୍ଟ୍ରୋଲର, ସେ ୟୁନିଭର୍ସିଟି ଅଣ୍ଡରରେ ଆସୁଥିବା ସମସ୍ତ କଲେଜକୁ ନିର୍ଦ୍ଦେଶ ଦେଇଥିଲେ, ଇମେଲ ଯୋଗେ ନିର୍ଦ୍ଦେଶ ଦେଇଥିଲେ କି ପ୍ରଶ୍ନପତ୍ର ନ ଖୋଲିବା ପାଇଁ, ତାଙ୍କର ଯୋଉ ନେକ୍ସଟ ପ୍ରଶ୍ନପତ୍ର ଆସିବା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା ପାଇଁ। ତେବେ ଯାହା ଆମ ପାଖରେ ସୂଚନା ଅଛି, ଏଇ ଯୋଉ ପ୍ରଶ୍ନପତ୍ର ଭାଇରାଲ ହେଇଛି କେଉଁଠି ନା କେଉଁଠି, ଯୋଉଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ନେଇ ସନ୍ଦେହ କରାଯାଉଛି। ଆଉ ଆମେ ଏ ବିଷୟରେ ମଧ୍ୟ ପଚାରି ବୁଝିଥିଲୁ, ଯୋଉ ରହିଛନ୍ତି ମ୍ୟୁନିସିପାଲ କଲେଜର ପ୍ରିନ୍ସିପାଲ, ତାଙ୍କୁ ପଚାରି ବୁଝିଥିଲୁ। ତାଙ୍କ ପାଖକୁ ମଧ୍ୟ ସମାନ ନିର୍ଦ୍ଦେଶ ଆସିଛି ଆଉ ସେ କହିବା ଅନୁସାରେ ସମସ୍ତ କଲେଜକୁ ସେଇ ନିର୍ଦ୍ଦେଶ ଆସିଛି। ଏହାପରେ ଇମେଲ ଯୋଗେ ପ୍ରଶ୍ନପତ୍ର ପଠାଯାଇଥିଲା ଛାତ୍ର କଲେଜକୁ, ସମସ୍ତ କଲେଜକୁ ପ୍ରଶ୍ନପତ୍ର ପଠାଯାଇଥିଲା ଆଉ ତାକୁ ପ୍ରିଣ୍ଟ ଆଉଟ ବାହାର କରି ଜେରକ୍ସ କରି ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ଦିଆଯାଇଥିଲା। ତେବେ ପିଲାମାନଙ୍କର ପରୀକ୍ଷାରେ କୌଣସି ଅସୁବିଧା ନ ହବ ବୋଲି ଯାହା ଆମକୁ ପରୀକ୍ଷା ନିୟନ୍ତ୍ରକ ଅଛନ୍ତି ଆଉ କଲେଜ ପ୍ରିନ୍ସିପାଲ ଅଛନ୍ତି, ସେ ମଧ୍ୟ କହିଥିଲେ। ତେବେ ସମସ୍ତ ଯୋଉ ପରୀକ୍ଷା ରହିଛି ସମାନ ଟାଇମରେ ଆରମ୍ଭ ହୋଇଥିଲା, କିନ୍ତୁ ଜେରକ୍ସ କରି ପିଲାମାନଙ୍କୁ ପ୍ରଶ୍ନପତ୍ର ଦିଆଯାଇଥିଲା। ଜାଗୃତି।
ଆମେ ପରୀକ୍ଷା ପରିଚାଳନା ସୁରୁଖୁରୁରେ ହେଇଛି କଥା ତ ଆପଣ କହୁଛନ୍ତି, କିନ୍ତୁ ବଡ଼ କଥା ହଉଛି ଭାଇରାଲ ହେଲା କେମିତି ଏତେ କଟକଣା ସତ୍ତ୍ୱେ?
ନିଶ୍ଚିତ ଭାବେ ଜାଗୃତି, ଏଇଟା ଗୋଟେ ପ୍ରଶ୍ନ, ଏହାକୁ ନେଇକି ସବୁଠୁ ବଡ ପ୍ରଶ୍ନ ଉଠୁଛି। କିନ୍ତୁ ପ୍ରଶ୍ନପତ୍ର କେଉଁଠୁ ଭାଇରାଲ ହେଇଛି ଆଉ କେମିତି ଭାଇରାଲ ହେଇଛି, ୟା ବିଷୟରେ ଆମେ ଯେତେବେଳେ ପଚାରି ବୁଝିଥିଲୁ, ୟା ସମ୍ପର୍କରେ ସଠିକ ତଥ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ପ୍ରଶ୍ନପତ୍ର କେଉଁଠି ନା କେଉଁଠି ଭାଇରାଲ ହେଇଛି କାହାର, ଯାହାକୁ ନେଇକି ପରୀକ୍ଷାର ଯୋଉ ପ୍ରଶ୍ନପତ୍ର ନ ଖୋଲିବା ପାଇଁ ନିର୍ଦ୍ଦେଶ ଆସିଥିଲା ସମସ୍ତ କଲେଜକୁ। ତେବେ ଏହା ଉପରେ ତଦନ୍ତ ଚାଲିଛି ଆଉ କେଉଁଠୁ ଭାଇରାଲ ହେଇଛି, କଣ ହେଇଛି, ୟାର ଯେତେବେଳେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହବ, ଯେତେବେଳେ ଯିଏ ରହିଛନ୍ତି ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ, ସେ ଯେତେବେଳେ ସ୍ପଷ୍ଟ କରିବେ କେଉଁଠୁ ଭାଇରାଲ ହେଇଥିଲା କିମ୍ବା କଣ ପାଇଁ ଏ ପ୍ରଶ୍ନପତ୍ରକୁ ନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯୋଉଥିପାଇଁ କଲେଜକୁ ଦ୍ୱିତୀୟ ମାନେ ସେକେଣ୍ଡ ଟାଇମ ପଠାଗଲା, ଇମେଲ ଯୋଗେ ପ୍ରଶ୍ନପତ୍ର ପଠାଗଲା ଆଉ ପିଲାମାନଙ୍କୁ ଜେରକ୍ସ କରି କ୍ୱେଶ୍ଚନ ପେପର ଦବାକୁ ପଡିଲା। ଜାଗୃତି।
ଆମେ କେମିତି ଜଣା ପଡିଲା ଯେ ପ୍ରଶ୍ନପତ୍ର ଭାଇରାଲ ହେଇଛି? ଇଏ ବି ଗୋଟେ ରହସ୍ୟ ଭିତରେ ଅଛି। ସେ ନେଇ ଆପଣଙ୍କୁ କିଛି ସୂଚନା ମିଳିଛି କି?
ନିଶ୍ଚିତ ଭାବେ ଜାଗୃତି, ଏ ମଧ୍ୟ ଏକ ରହସ୍ୟ ଘେରରେ ରହିଛି। ପ୍ରଶ୍ନପତ୍ର କେମିତି ଲିକ୍ ହେଲା ଆଉ କେଉଁଠୁ ଲିକ୍ ହେଲା, ଏ ବିଷୟରେ କଲେଜକୁ ମଧ୍ୟ କୌଣସି ଚିତ୍ର ସ୍ପଷ୍ଟ କରାଯାଇ ନାହିଁ। କଲେଜର ରହିଛନ୍ତି ଅଧ୍ୟାପକ ଅଧ୍ୟାପିକା, ସେମାନଙ୍କୁ ମଧ୍ୟ କୌଣସି ଖବର ଦିଆଯାଇ ନାହିଁ। କେବଳ ଇମେଲ ଯୋଗେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଆପଣଙ୍କ ପାଖରେ ଯୋଉ ପ୍ରଶ୍ନପତ୍ର ଅଛି।
ନାଇଁ, ମେଲ ଯୋଉ ଆସିଲା, ଅମିୟ, ମୋର ପ୍ରଶ୍ନ ରହୁଛି, ଯୋଉ ମେଲ ଆସିଲା ସେଟା କୋଉ ଆଧାରରେ ଆସିଲା? କେମିତି ଜଣା ପଡିଲା ଯେ ପ୍ରଶ୍ନପତ୍ର ଭାଇରାଲ ହେଇଛି?
ନିଶ୍ଚିତ ଭାବେ ଜାଗୃତି, ଏ ସବୁଠୁ ବଡ ପ୍ରଶ୍ନ ଉଠୁଛି, କେମିତି ପ୍ରଶ୍ନପତ୍ର ଭାଇରାଲ ହେଲା କିମ୍ବା କଣ ପାଇଁ ଏ ପ୍ରଶ୍ନ ପତ୍ର ନ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଗଲା, ତାହା ସବୁଠୁ ବଡ ପ୍ରଶ୍ନ, ଯାହାକୁ ନେଇକି ଏପର୍ଯ୍ୟନ୍ତ କିଛି ଚିତ୍ର ସ୍ପଷ୍ଟ କରାଯାଇ ନାହିଁ। ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ଯିଏ ଅଛନ୍ତି ୟୁନିଭର୍ସିଟି, ସେ ମଧ୍ୟ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି ୟା ବିଷୟରେ। କେବଳ ପ୍ରଶ୍ନ ପରୀକ୍ଷା ଏଇ ପ୍ରଶ୍ନପତ୍ର ନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଆଉ ଇମେଲ ଯୋଗେ ପ୍ରଶ୍ନପତ୍ର ପଠାଇଲେ ତାକୁ ଜେରକ୍ସ କରି ପିଲାମାନଙ୍କୁ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ଅମିୟ। ଇଏ ଥିଲା ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା, ଆପଣମାନଙ୍କୁ ରାଉରକେଲାରୁ ବଡ଼ ଖବର କହୁଥିଲେ। ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଆସୁଛି। ଯୁକ୍ତ 3 ଥାର୍ଡ ସେମିଷ୍ଟର କେମିଷ୍ଟ୍ରି ଆଉ ଜୁଲୋଜି ପ୍ରଶ୍ନପତ୍ର ଭାଇରାଲ ଏବଂ ଏନେଇ ରାଉରକେଲାରେ ସମସ୍ତ କଲେଜକୁ ପ୍ରଶ୍ନପତ୍ର ନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପରୀକ୍ଷା ସୁରୁଖୁରୁରେ ପରିଚାଳନା କରାଯାଇଥିବା ଜଣାପଡ଼ିଛି। ଅନେକ ଗୁଡ଼ା ପ୍ରଶ୍ନ ସୃଷ୍ଟି ହେଇଛି ଯେ କିଭଳି ହେଲା ପ୍ରଶ୍ନପତ୍ର ଭାଇରାଲ, କିଭଳି ଜଣାପଡ଼ିଲା ପ୍ରଶ୍ନପତ୍ର ଭାଇରାଲ ହେଇଛି ବୋଲି ଏବଂ ୟା ପଛରେ କିଏ, ଏମିତି ଅନେକ ଗୁଡ଼ା ପ୍ରଶ୍ନ ସୃଷ୍ଟି ହୋଇଛି ବର୍ତ୍ତମାନ।